ଆସ ବୁଲିଯିବା ଆମ ଗାଁ ଧାନ କ୍ଷେତକୁ। ମଗୁଶୁରରେ ହସୁଥିଲା ସୁନାର ଫସଲ। କ୍ଷେତକୁ ଦେଖି ଚାଷୀର ମନ ଥିଲା ଉଲ୍ଲସିତ। କିନ୍ତୁ ଅଦିନିଆ ବର୍ଷା ଆଣିଦେଲା ଦାରୁଣ ଦୁଃଖ। ଯୋରନ୍ଦା ଅଞ୍ଚଳରେ ଶହ ଶହ ଏକର ଜମି ଧାନ କଟା ହୋଇ ବିଲରେ ପଡ଼ିଛି। ବର୍ଷା ଯୋଗୁଁ ଧାନ ସବୁ ଗଜା ହୋଇଗଲାଣି। ଚାଷୀର ମୁଣ୍ଡରେ ଚଡ଼କ। ଋଣ କରଜ କରି ଥିବା କ୍ଷେତ ଉଜୁଡ଼ି ଗଲାଣି। ସରକାର କ'ଣ ପଦକ୍ଷେପ ନେବେ? ବର୍ଷକର ପରିଶ୍ରମର ମୂଲ୍ୟ ନଷ୍ଟ କରି ଦେଇଗଲା ବର୍ଷା। ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ କ୍ଷେତ ପରିଦର୍ଶନରେ ଆସିନାହାନ୍ତି। କଟା ଯାଇଥିବା ଧାନର ମାନ ଠିକ୍ ରହିବ ନାହିଁ। ଚାଷୀ ମଣ୍ଡିରେ ଧାନ ବିକିବା ବେଳେ ସମସ୍ୟା ଭୋଗିବ। ବଳି ପଡ଼ିବ କଟନୀ ଛଟନୀ ଦୁଃଖ। ଅଦିନିଆ ବର୍ଷା ଦେଇଗଲା ଦାରୁଣ ଦୁଃଖ।
ଦେଖନ୍ତୁ, ଧାନ ଗୁଡ଼ିକ ସବୁ କେମିତି ଗଜା ହେଇଯାଇଛି, ଦେଖନ୍ତୁ, ଦେଖିପାରୁଥିବେ। ଏସବୁ ଧାନ କଟା ହୋଇ ପଡ଼ିଛି। ଲଘୁଚାପ ବର୍ଷାରେ କେମିତି ଗଜା ହେଇଯାଇଛି ଆପଣ ଦେଖନ୍ତୁ।
ଏ ବର୍ଷ ଅଦିନିଆ ବର୍ଷାରେ ଫସଲ କେମିତି ହେଇଛି?
ଫସଲ କ'ଣ ତ ଋଣ କରିଥିଲି ଆଣିକିରି ଗୋଳା ଲୋନ୍ କରିଥିଲି। ବିଲ ସବୁ ଏମିତି ଗଜା ହେଇକି ସବୁ ପଡ଼ିଲା। ଆଉ କହନ୍ତି ସରକାରୀ ଜିନିଷ କିଛି ମିଳିଲାନି। ଆଉ କେମିତି କ'ଣ ସୁଝିବି, କ'ଣ କିଛି ସବୁ ଧାନ ଫାନ କେମିତି ଗଜା ହେଇଯାଉ।